ଥଣ୍ଡା, ମାଆକୁ ଥଣ୍ଡା, ପିଲାକୁ ଥଣ୍ଡା। ଆଉ ପାଣି ତ ବାରିଆଡ଼େ ଦାଣ୍ଡ ଆଡ଼େ ସୁବିଧା ନାହିଁ। ଔଷଧପତ୍ର ଆଣିବାକୁ ବି କିଛି ମିଳୁନି। ଯାହା ଖାଇବାକୁ ଆଣିବାକୁ ଯିବାକୁ କେମିତି ଯିବେ ତ ମିଳୁନି। ଏମିତି ବଡ଼ ଅସୁବିଧା ଆଉ।
ହଁ, ଛୋଟ ପିଲାକୁ ଧରିକି ହଇରାଣ ହେଉଛୁ। ଦାଣ୍ଡ ବାଟ ବାରିପଟେ ତ ପାଣି ହେଇଗଲାଣି, ଘରେ ପାଣି, ଆଉ ମେଡ଼ିକାଲ ଯାଇପାରିବୁନି ଯଦି ଥଣ୍ଡା କାଶ କ'ଣ ହେବ, ଆଉ କେମିତି କ'ଣ କରିବୁ, ହଇରାଣ ହେଉଛୁ ଆଉ।
କଣାସ ବ୍ଲକର ବିଭିନ୍ନ ପଞ୍ଚାୟତର ଅନେକ ଗାଁ ଜଳବନ୍ଦୀ ହୋଇ ରହିଛି। ସେ ଗାଁ ମଧ୍ୟରୁ ଦୋକନ୍ଦା ପଞ୍ଚାୟତର ଦୋକନ୍ଦା ଗାଁ ଏକ ଅନ୍ୟତମ। ସେଇ ଗାଁର ଏକ ଗର୍ଭବତୀ ମହିଳା ଜଳବନ୍ଦୀ ଜୀବନ ଘେରାରେ ଜନନୀ କିଭଳି ଯନ୍ତ୍ରଣା ପାଉଛି ତାର ଏକ ନମୁନା ଆପଣଙ୍କୁ ଦେଖେଇବି। ଇଏ ହେଉଛି ସେଇ ଦୋକନ୍ଦା ପଞ୍ଚାୟତର ଦୋକନ୍ଦା ଗାଁ। ଜଣେ ଗର୍ଭବତୀ ମହିଳା ଅଛନ୍ତି ଛୋଟ ଶିଶୁକୁ। ଦେଖନ୍ତୁ ତାଙ୍କ ଘରର ଦୃଶ୍ୟ ହେଉଛି, ଇଏ ହେଉଛି ପ୍ରକୃତ ଦୃଶ୍ୟ। ଖଟ ଉପରେ ଜନନୀ ବା ଗର୍ଭବତୀ ମହିଳା ଜଣକ ବସିଛନ୍ତି। ତାଙ୍କ ଆସବାବପତ୍ର, ରୋଷେଇବାସ କରିବା ଜିନିଷ ସବୁ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଘରେ ଆଣ୍ଠିଏ ପାଣି ଏବଂ ରୋଷେଇ ପାଣି ମାଠିଆ, ଷ୍ଟୋଭ୍, କରେଇ, ଭାତ ହାଣ୍ଡି ସବୁ ରହିଛି। ତା ଉପରେ ଗର୍ଭବତୀ ମହିଳା ଜଣକ ବସିଛନ୍ତି। କ'ଣ ସେ ଅସୁବିଧା ଭୋଗ କରୁଛନ୍ତି ତାଙ୍କଠାରୁ ସିଧାସଳଖ ପଚାରିବା। ଭଉଣୀ, ଆପଣଙ୍କର ଡେଲିଭରି ଡେଟ୍ କେବେ ଅଛି?
ଆଉ 3 ମାସ ଅଛି। ଆଉ ସକାଳୁ ଯାହା ରନ୍ଧା ହେଇଥିଲା, ଚୁଲିରେ ପାଣି ପଶିଗଲାଣି, ରାନ୍ଧି ହେଉନି କି ଖାଇ ହେଉନି। ପିଲା ବି ଝାଡ଼ା ଯିବାକୁ ଅସୁବିଧା ହେଉଛନ୍ତି, ମୁଁ ବି ଯିବାକୁ ଅସୁବିଧା ହେଉଛି। ମାଟି ଘରକୁ କାଦୁଅରେ ପଡ଼ିଗଲେ ଆଉ ଉଠିବାକୁ ବଳ ପାଇବନି। ପାଣି ବହୁତ ବହୁତ ହେଉଛି, ରାନ୍ଧାବାଢ଼ା ବି ଅସୁବିଧା ହେଲାଣି। କିଛି ଆପଣ ସହଯୋଗ କରିବେ ତାହେଲେ ଆମେ ଯାହା ଗୋଟେ।
ଏଠିକାର ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି
କିଛି ଆସିଥିଲେ, ସେ ପଚାରିକି ଖାଲି ଯାଇଛନ୍ତି, କିଛି ଦବା ନିଆ କରିନାହାନ୍ତି। ଆଉ ସେଥିପାଇଁ ପିଲା ବି ଉପାସରେ ଅଛି ଏପର୍ଯ୍ୟନ୍ତ। ଛୋଟ ପିଲାଟି ମୋର ଆଗରୁ ଅଛି 2 ବର୍ଷର, ସିଏ ବି କିଛି ଖାଇବା ପିଇବା ଠିକ୍ସେ କରିପାରୁନି। ଆଉ ମୁଁ ବି ନିଜେ ବି ଖାଇପାରୁନି, ରନ୍ଧାବଢ଼ା କରିପାରୁନି। ଉପାସରେ ଆମେ ଅଧା ଲୋକ ଅଛୁ। ଆପଣମାନେ ଯାହା କରିବେ ଦେଖି ନେଉଛନ୍ତି, ଆଉ କ'ଣ କରିବୁ ଆମେ?
ଶୁଣୁଥିଲେ ଜଣେ ଗର୍ଭବତୀ ମାଙ୍କର ଇଏ ହେଉଛି ଗୋଟେ କରୁଣ କାହାଣୀ। ଏଭଳି ଏଇ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଏମିତି ପ୍ରସୂତି ଏବଂ ଗର୍ଭବତୀ ମହିଳାଙ୍କର ଦୁଃଖ ରହିଛି। ଖାଲି ଏଇ ଦୋକନ୍ଦା ପଞ୍ଚାୟତ ନୁହଁ, ଆପଣ ଯଦି କଣାସ ବ୍ଲକର ବିଭିନ୍ନ ପଞ୍ଚାୟତକୁ, ବିଭିନ୍ନ ଗାଁକୁ ଯଦି ଯିବେ, ଏମିତି ଗର୍ଭବତୀ ମହିଳା ଏବଂ ପ୍ରସୂତି ମହିଳାମାନେ ଏହି ଜଳବନ୍ଦୀ ଜୀବନ ବିତାଉଥିବା ଜନନୀମାନଙ୍କର ଅନେକ ଯନ୍ତ୍ରଣା ରହିଛି।